ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆସନ୍ତୁ ଭିଡ଼ିଓ ଦେଖିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିକି ଆପଣମାନେ ଜାଣିସାରିବେଣି କ'ଣ ଅଲଗା ପୁରା ଶୁଖୁଆ ଫୁଖୁଆ ଦେଖେଇଲାଣି। ଏଇଟା ଆକ୍ଚୁଆଲି ଅଫିସରୁ ରିଟର୍ଣ୍ଣ କରିଲା ବେଳର ଭିଡ଼ିଓ, ମାନେ କାଲିର ଭିଡ଼ିଓ। ତ ଆଜି ମୁଁ ପୋଷ୍ଟ କଲି। ଆସିଲା ବେଳେ ଅଫିସରୁ ଶୁଖୁଆ ହିଁ ଆଣିଥିଲୁ, କାରଣ ହଜବେଣ୍ଡଙ୍କ ଅଫିସରେ ଥିଲା ଶୁଖୁଆ ପାର୍ଟି, ପଖାଳ ପାର୍ଟି। ତ ଫ୍ରେଣ୍ଡସ୍ ମାନେ ତାଙ୍କର ନିଜ ନିଜ ଘରୁ ଯିଏ ଯାହା ରୋଷେଇ କରିକି ନେବାର ଥିବ ନେଇକି ଯିବେ ଆଉ ସାଙ୍ଗ ହେଇକି ଖାଇବେ। ଆଉ ହଜବେଣ୍ଡଙ୍କୁ ଦିଆହେଇଥିଲା ଦାୟିତ୍ୱ ଶୁଖୁଆ ଆଉ ପୋଡ଼ାପୋଡ଼ି, ମାନେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ସବୁ କରିକି ନେବାର। ତ ସେ ପୁରା ଶୁଖୁଆ ଆମେ ଏଇଟା କିଣିକି ଆଣିଥିଲୁ ରାସ୍ତାରୁ ଆସିଲା ବେଳକୁ ଅଫିସରୁ। ଆଉ ତାକୁ ଆମେ ତା ପରଦିନ ସକାଳେ ପ୍ରିପାରେସନ୍ କରିଥିଲୁ, ମାନେ ଆଜି ପ୍ରିପାରେସନ୍ କରିକି ଆମେ ଅଫିସ୍ ନେଇଥିଲୁ। ତ ମୁଁ ଏଠି ଶୁଖୁଆ, ଏଇଟା ହେଲା ପଥରମୁଣ୍ଡି ଶୁଖୁଆ, ଯେଉଁଟାକି ବହୁତ ମାନେ ମାଂସ ଭଳିଆ ଲାଗେ, ମାଂସାଳି ଟିକେ ଲାଗେ ଆଉ ଲୁଣି ବହୁତ, କିନ୍ତୁ ତାକୁ ସେଥିପାଇଁ ମୁଁ ବତୁରେଇକି ପୁରା ରଖିଦେଇଥିଲି। ଆଉ ଏଠି ଟମାଟୋ ପୋଡ଼ା ଚାଲିଛି ସବୁ, ତାଙ୍କ ପାଇଁ ଅଧିକା ଅଧିକା ଟିକେ ପୋଡ଼ିବାର ଥିଲା। ଟମାଟୋ, ବାଇଗଣ ପୋଡ଼ିଲି ଆଉ ଆଳୁ ସିଝେଇଲି। ଆଳୁ ଭର୍ତ୍ତା କରିବି, ମାନେ ଯେଉଁଟା ଫୁଟା ହୁଏ ସେଇଟା ଫୁଟା ହେବ ଅଧା, ଆଉ ଅଧା ଚକଟା ହେବ ସୋରିଷ ତେଲ କଞ୍ଚା ପିଆଜ ଦେଇକି। ଆଉ ବାଇଗଣ ଟମାଟୋ ପୋଡ଼ା ବି ସିଏ ନେବେ, ଆଉ ଶୁଖୁଆ ଭଜା ନେବେ, ବେସର ଦିଆ ହେଇକି ମସଲା ଦିଆ ହେଇକି ଭଜା ହେବ। ତ ଫ୍ରେଣ୍ଡସ୍, ଆଜି ତାଙ୍କ ଅଫିସରେ ସେମାନେ କେମିତି ସାଙ୍ଗ ହେଇକି ଖାଉଛନ୍ତି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ପୁରା ମିନି ବ୍ଲଗ୍, ଅଳ୍ପ ହିଁ ଥିଲା। ତ ଏଠି ମୁଁ ଶୁଖୁଆକୁ ଦୁଇଖଣ୍ଡ ଲେଖା କାଟି ଦେଇଥିଲି ଆଉ ଦେଇ ଦେଇଥିଲି ସେଥିରେ ସୋରିଷ ବାଟଣ, ଯେଉଁଥିରେ ମୁଁ ପକାଇଥିଲି ରସୁଣ ଟିକେ, କଞ୍ଚା ଲଙ୍କା ଆଉ ଟିକେ ଶୁଖିଲା ଲଙ୍କା ଗୋଟେ, ଆଉ ଜିରା, ସୋରିଷ, ଏତିକି ଏତିକି ଦେଇକି ବାଟଣ କରିଥିଲି। ଆଉ ତାକୁ ପୁରା ଭଲସେ ଶୁଖୁଆରେ ପୁରା ମ୍ୟାରିନେଟ୍ କରି ରଖିଦେଲି 15ରୁ 20 ମିନିଟ୍, ପାଖାପାଖି ଅଧଘଣ୍ଟା, ତାକି ବେସରଟା ଟିକେ ପୁରା ମିଶିଯିବ ଶୁଖୁଆ ଭିତରେ। ଆଉ ଏଠି ଏଇଟା ଶୁଖୁଆ ପ୍ୟାନ୍ ମୋର, ଆଉ ଅଣ୍ଡା ଭାଜିବି ମୁଁ ଏଇଥିରେ। ତ ଏଇଥିରେ ମୁଁ ଶୁଖୁଆ ତିକ ଭାଜିଦେବି। ତ ବେସର ମସଲାଟା ଦେଲେ ଶୁଖୁଆର ଟେଷ୍ଟ ଆହୁରି ବଢ଼ିଯାଏ। ଯଦି ଲୁଣି ଶୁଖୁଆ ହେଇଥିବ ସେଇଟା ତ ମାଇ ଗଡ଼୍, ମାନେ ମୁଁ କହିଲା ବେଳକୁ ମୋର ବି ଲାଳ ବୋହିଯାଉଛି। ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଯେଉଁମାନେ ତ ଶୁଖୁଆ ଖାଆନ୍ତିନି, ଜମା ଖାଇନାହାନ୍ତି, ସେମାନଙ୍କ କଥା ଅଲଗା, କିନ୍ତୁ ଯେଉଁମାନେ ଶୁଖୁଆ ଖାଇଛନ୍ତି ସିଏ ଟେଷ୍ଟଟାର ନିହାତି ଭାବେ ଜାଣିଥିବେ କେତେ ଟେଷ୍ଟି। ଆଉ ଏପଟେ ମୁଁ ଫୁଟଣ ଫୁଟେଇକି ଟିକେ ଶୁଖିଲା ଲଙ୍କା ଆଉ ପିଆଜ ଭାଜିକି ଆଳୁ ଭର୍ତ୍ତା କରିବି। ଆଳୁରେ କିଛି ବି ପକେଇନି, ଟମାଟୋ ବି ପକେଇଲିନି, କାରଣ ହଜବେଣ୍ଡ କହିଲେ କେବଳ ଆଳୁଟା ପିଆଜରେ ଚୋଖା ହେବ। ତେଣୁ ଆଳୁ ଖାଲି ଚକଟିକି ଲୁଣ ପକେଇକି ତାକୁ ଏଥିରେ ଏମିତି ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଚୋଖା ଆଳୁକୁ ପକେଇଦେବି। ଆଉ ତାକୁ ଏପଟ ସେପଟ କରିକି ଟିକେ ଲାଲ ଲାଲ ହେଇଗଲେ ତାକୁ କାଢ଼ା ହେବ। ତ ଏଇଟା ବି ପଖାଳ ଭାତ ସହିତ ପାଗଟା ବହୁତ ଭଲ ଲାଗେ ଏଇ ପାଗଟା। ତ ଏସବୁ ଆମ ଓଡ଼ିଆମାନଙ୍କର ହେଲା ପ୍ରଧାନ ଖାଦ୍ୟ। ଆମେମାନେ ଛୁଆବେଳେ ତ ଏସବୁ ବହୁତ ଖାଉଥିଲୁ, ଏବେ କିନ୍ତୁ ଟାଇମ୍ ଅଭାବରୁ ଏସବୁ ଖାଇବାକୁ ଟିକେ ମିଳୁନି। ତ ଆଜି ତାଙ୍କର ଇଚ୍ଛା ହେଲା, ସେମାନେ କଥାବାର୍ତ୍ତା ହେଇଥିଲେ ସବୁ ବଏଜ୍ ମାନେ, ତ ଅଫିସକୁ ନେବାକୁ ମୁଁ ବି ରେଡ଼ି କରିଦେଇଥିଲି ତାଙ୍କ ପାଇଁ। ଆଉ ଏଠି ଦେଖନ୍ତୁ, ଶୁଖୁଆ ଭଜା ପୁରାପୁରି ରେଡ଼ି, ପୁରା ସ୍ପାଇସି ସ୍ପାଇସି ଶୁଖୁଆ ଭଜା ତାଙ୍କର ପ୍ୟାକିଂ ହେଇଗଲା। ଏତିକ ତାଙ୍କ ପାଇଁ ଯିବ ଆଉ ମୁଁ ନେବି ଅଳ୍ପ। ଆମର ଅଳ୍ପ ପିଲା, ଆମେ 2 3 ଜଣ ହିଁ ଖାଇବୁ, ତ ମୁଁ ଟିକେ ନାକୁ ନେଇଥିଲି। ଆଉ ବାକି ଏଇଟା ଆଳୁ ଚୋଖା, ତାଙ୍କ ପାଗ ସବୁ ରେଡ଼ି। ବାଇଗଣ ଟମାଟୋ ପୋଡ଼ା ପୁରା ଟିଫିନରେ ମେଞ୍ଚେ ଯାଇଛି, ଆଉ ଆଳୁ ଚକଟା ଅଲଗା, ଭାତ ସେ ଅଧିକା କି ନେଇଥିଲେ କାଳେ ଆଉ କାହାର ରିକ୍ୱାରମେଣ୍ଟ ହେବ ବୋଲି। ତ ଏଇଟା ତାଙ୍କ ଲଞ୍ଚ। ଆଉ ମୋର ବି ମୁଁ ନେଇଥିଲି ସେଇ ସେମ୍ ଜିନିଷ ହିଁ ମୁଁ ବି ଆଜି ଅଫିସ୍ ନେଇଯାଇଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଦେଖନ୍ତୁ, ତାଙ୍କ ଷ୍ଟାଫ୍ ମାନେ ସବୁ ମିଶିକି ଖାଇବାରେ ବ୍ୟସ୍ତ, ଆରମ୍ଭ ହେଇଗଲାଣି ଖାଇବା। ତ ଆଉ ଆଗକୁ ହଜବେଣ୍ଡ ସୁଟିଂ କରିପାରି ନଥିଲେ, କାରଣ ସମସ୍ତଙ୍କୁ ସେତେବେଳକୁ ଭୋକ ଆଉ ସମସ୍ତେ ବ୍ୟସ୍ତ ଚକଟା ଚକଟି କରିବାରେ, ପାଗ କରିବାରେ। ତ ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣାଇବେ। ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଜି ପାଇଁ ଏତିକି, thank you.